ବୋଲଗଡ଼ ବ୍ଲକ ଅନ୍ତର୍ଗତ ସମ୍ପୁରସ୍ଥିତ ଚତୁର୍ଭୁଜ ଉଚ୍ଚ ବିଦ୍ୟାଳୟରେ କ୍ରୀଡ଼ା ଶିକ୍ଷକ ଚିତ୍ତରଞ୍ଜନ ବାରିକଙ୍କ ତତ୍ତ୍ୱାବଧାନରେ ଅଷ୍ଟମ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସ୍ୱାଇଁ ଏବଂ ନୟାଗଡ଼ ଜିଲ୍ଲାର ଯୋଗ ଗୁରୁ କମଳିନୀ ବେହେରା ଯୋଗର ଉପାଦେୟତା ସମ୍ପର୍କରେ ବ୍ୟକ୍ତ କରିଥିଲେ। ତାହାପରେ ବିଦ୍ୟାର୍ଥୀମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇ ପ୍ରଥମ ଦଳକୁ କ୍ରୀଡ଼ା ଶିକ୍ଷକ ଶ୍ରୀ ବାରିକ ଯୋଗ ଉପରେ ଶିକ୍ଷାଦାନ କରିଥିଲେ। ଏଥିରେ ଶିକ୍ଷୟିତ୍ରୀ ଶୈବାଳିକା ମଲ୍ଲିକ, ଶ୍ରୋତାଲିନୀ ସାହୁ, ସୌଦାମିନୀ ପରିଡ଼ାଙ୍କ ସହ ସ୍ନେହଲତା ପାଇକରାୟ ସହଯୋଗ କରିଥିଲେ। ଦ୍ୱିତୀୟ ଦଳ ଛାତ୍ରଛାତ୍ରୀଙ୍କୁ ଯୋଗ ଗୁରୁ ସୁଶ୍ରୀ ବେହେରା ଯୋଗ ଶିଖାଇଥିଲେ। ଏଥିରେ ଶିକ୍ଷକ ବିଶ୍ୱଜିତ ସରୋଜ କୁମାର ଓ ପ୍ରମୋଦ କୁମାର ସାହୁ ସହଯୋଗ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ସ୍ୱାଇଁ, ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ପ୍ରଧାନ ଏବଂ ସ୍ମିତା ସିନ୍ଧୁ ମହାପାତ୍ର ବିଦ୍ୟାର୍ଥୀଙ୍କ ସହଯୋଗ ଶିକ୍ଷା ଗ୍ରହଣ କରିଥିଲେ। ସ୍କନ୍ଧଚକ୍ର, ତାଡ଼ାସନ, ଅର୍ଦ୍ଧଚନ୍ଦ୍ରାସନ, ଉତ୍ତାନ, ମଣ୍ଡୁକାସନ, କପାଳଭାତି, ଅନୁଲୋମ ବିଲୋମ, ଶୀତଳୀ ପ୍ରାଣାୟାମ, ଭ୍ରାମାରୀ ପ୍ରାଣାୟାମ, ଧ୍ୟାନ, ଭଦ୍ରାସନ, ବଜ୍ରାସନ, ଶଶକାସନ ଆଦି ଯୋଗ ଶିକ୍ଷା ପ୍ରଦାନ କରାଯାଇଥିଲା। ସମ୍ବିତ କେଦାରକର ଫଟୋ ଉତ୍ତୋଳନ କରିଥିବା ବେଳେ ଶିକ୍ଷୟିତ୍ରୀ ସ୍ମିତା ସିନ୍ଧୁ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।